ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ପରେ ଓଡ଼ିଶା କଂଗ୍ରେସ ଖୁସିରେ ବିଭୋର। କଂଗ୍ରେସ ଭବନରେ ମିଠା ବାଣ୍ଟି ସେଲିବ୍ରେସନ କରିଛନ୍ତି କଂଗ୍ରେସ କର୍ମୀ ଓ ନେତା। ଆଜି ଗଣତନ୍ତ୍ରର ବିଜୟ ହୋଇଛି ବୋଲି କହିବା ସହିତ ମିଠା ବାଣ୍ଟି କର୍ମୀମାନେ ଖୁସି ଜାହିର କରିଛନ୍ତି। ଆଗାମୀ ଦିନରେ ରାହୁଲ ଦେଶର ନେତୃତ୍ୱ ନେବେ ବୋଲି ଏହି ଅବସରରେ କାମନା କରିଛନ୍ତି ଦଳୀୟ ନେତା ଓ କର୍ମୀ। ଗତକାଲି ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ବୋଲି କଂଗ୍ରେସ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଥିଲା। ଲୋକସଭା ବାଚସ୍ପତିଙ୍କୁ ଲିଖିତ ଭାବେ ଦଳର ନେତା କିଏ ହେବ ଜଣାଇଥିଲା କଂଗ୍ରେସ। ଏହାପରେ ବାଚସ୍ପତିଙ୍କ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତ କରାଯାଇଥିଲା। ବିରୋଧୀ ଦଳ ନେତା ଚୟନ ନେଇ ବସିଥିଲା ଇଣ୍ଡିଆ ମେଣ୍ଟ ବୈଠକ। ଏଥିରେ ରାହୁଲ ଗାନ୍ଧୀଙ୍କ ନାଁରେ ସର୍ବସମ୍ମତିକ୍ରମେ ମୋହର ବାଜିଥିଲା। 10 ବର୍ଷ ପରେ କଂଗ୍ରେସକୁ ଏହି ବିରୋଧୀ ଦଳ ନେତା ପଦ ମିଳିଛି। ବିରୋଧୀ ଦଳ ନେତା ପରେ ରାହୁଲଙ୍କୁ ଏବେ କ୍ୟାବିନେଟ୍ ପଦବୀର ସୁବିଧା ସୁଯୋଗ ପ୍ରଦାନ କରାଯିବ। ରାୟବରେଲୀରୁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି ରାହୁଲ। ୱାଇନାଡ ସିଟ୍ ଛାଡ଼ିବାକୁ ପୂର୍ବରୁ ଘୋଷଣା କରିସାରିଛନ୍ତି ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ପରେ ଇଏ ହେଉଛି କଂଗ୍ରେସ ଭବନର ଚିତ୍ର। କଂଗ୍ରେସ କର୍ମୀମାନେ ବେଶ ଉତ୍ସାହିତ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ଦେଶର ସ୍ୱର ହୋଇଛନ୍ତି। ଆମେ ସିଧାସଳଖ ଶିବାନନ୍ଦ ବାବୁ ଅଛନ୍ତି। ଶିବାନନ୍ଦ ବାବୁ, ରାହୁଲ ଗାନ୍ଧୀ ଆଜି ଦେଶର ସ୍ୱର ହୋଇଛନ୍ତି, ବିରୋଧୀ ଦଳ ନେତା,
ଭାରତବର୍ଷର ଆନ୍ଦୋଳନ, ଗରିବ ଜନସାଧାରଣଙ୍କ ସାଙ୍ଗରେ ରାହୁଲ ଗାନ୍ଧୀ ଅଛନ୍ତି, ତାଙ୍କ ନେତୃତ୍ୱ ନେଉଛନ୍ତି ଏବଂ ସମଗ୍ର ଭାରତବର୍ଷରେ ଆଜି ପ୍ରମାଣିତ ହେଇଛି, ଯେଉଁ ମୋଦି ଯାହା ସମ୍ବିଧାନକୁ ବଦଳାଇବାକୁ ଚେଷ୍ଟା କରୁଥିଲେ, ତାକୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ତା ବନ୍ଦ ହେଇଛି। ଆଉ ପ୍ରତ୍ୟେକ କଥାରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ସମସ୍ତେ ମାନୁଛନ୍ତି।
ଆଜି ବହୁତ ଖୁସି ଆମେମାନେ ଯେ ଆଫ୍ଟର 10 ଇୟର୍ସ ଆମେ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀକୁ ଆଜି ଅପୋଜିସନ୍ ଲିଡର ଭାରତବର୍ଷର ପାଇଛୁ। It is almost equivalent to a prime minister. ତେଣୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ତେଣୁ ସେଇ ଖୁସିରେ ସମସ୍ତେ ଟିକେ କଂଗ୍ରେସର, ଓଡ଼ିଶା କଂଗ୍ରେସର ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ ଏଠି ଏକତ୍ରିତ ହୋଇଛୁ। ମିଠା ବାଣ୍ଟିବୁ, ଆପଣମାନଙ୍କୁ ମିଠା ଖୁଆଇବୁ, ସେଇ ଖୁସିରେ ଆପଣଙ୍କୁ ଡାକିବୁ।
ରାହୁଲ ଗାନ୍ଧୀ ନିଶ୍ଚିତ ଭାବେ ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି। ତେଣୁ ଏଇଟା ହୃଦୟଙ୍ଗମ କରିସାରିଲେଣି ଭାରତବର୍ଷ ଲୋକମାନେ। ଆଜି ଯେଉଁ ବିରୋଧୀ ଦଳ ନେତା ହେଇଛନ୍ତି, ସେଥିପାଇଁ ଆମେ ଖୁସି ଆଉ ଗର୍ବିତ। ତେଣୁ ରାହୁଲ ଗାନ୍ଧୀଙ୍କୁ ନେଇକି ଆମେ ଆଗେଇ ଚାଲିବୁ।
ଯେ କୋଉଭଳି ଭାବରେ ଉତ୍ସାହିତ ଅଛନ୍ତି?
ସବୁଠାରୁ ଖୁସିର ବିଷୟ ଆମର ଆଜି ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେଇଛନ୍ତି ଏବଂ ଆଗତ ଭବିଷ୍ୟତରେ ସିଏ ଆମର ପ୍ରଧାନମନ୍ତ୍ରୀ ବି ହେବେ। ତେଣୁ ଆମେ ଆଜି ସମସ୍ତେ ଓଡ଼ିଶାର ସମସ୍ତ କର୍ମୀ ଆଜି ଭାରି ଉତ୍ସାହିତ ରହିଛନ୍ତି ରାହୁଲ ଗାନ୍ଧୀଙ୍କର ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ।
ଦେଖୁଥିଲେ ଯେ କଂଗ୍ରେସ କର୍ମୀ କିଭଳି ଭାବରେ ମିଠା ବର୍ତ୍ତମାନ ଆସିଯାଇଛି, ମିଠା ସମସ୍ତେ ବାଣ୍ଟୁଛନ୍ତି। ଏ ଖୁସି ହେଉଛି ରାହୁଲ ଗାନ୍ଧୀ ଯେଭଳି ଭାବରେ ବିରୋଧୀ ଦଳ ନେତା ହେଇଛନ୍ତି ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଦେଶର ନେତୃତ୍ୱ ନେବେ। ଏଇ ଖୁସିରେ ବର୍ତ୍ତମାନ କଂଗ୍ରେସ ଭବନରେ କଂଗ୍ରେସର ଯେଉଁମାନେ ରହିଛନ୍ତି କର୍ମୀମାନେ, ସେମାନେ ଉତ୍ସାହିତ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ଫଟୋକୁ ଲଗାଇଛନ୍ତି ଏବଂ ସେଠି ମଧ୍ୟ ସମସ୍ତଙ୍କୁ ମିଠା ଖୁଆଉଛନ୍ତି ଏବଂ ଗୋଟେ ଖୁସିର ମାହୋଲ ବର୍ତ୍ତମାନ କଂଗ୍ରେସ ଭବନ ପରିସରରେ ହେଇଛି। ଆପଣ ଦେଖୁଥିବେ ଇଏ ତାର ସିଧାସଳଖ ଚିତ୍ର, କିଭଳି ଭାବରେ ପରସ୍ପରକୁ ମିଠା ଖୁଆଉଛନ୍ତି କଂଗ୍ରେସର କର୍ମୀମାନେ। ଏବଂ ଯଦି ଦେଖିବେ ଯେ ସାମ୍ବାଦିକ ହୁଅନ୍ତୁ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମିଠା ଦେଇ କରୁଛନ୍ତି। ଆମ ସହିତ ନଳିନୀ ଅଛନ୍ତି, ଯିଏକି ନେତୃତ୍ୱ ନେଉଛନ୍ତି ଏବଂ ମୁଖପାତ୍ର। ନଳିନୀ ବାବୁ, କେତେ ଖୁସି କଂଗ୍ରେସ ଭବନ?
ନିଶ୍ଚିତ ଭାବେ ରାହୁଲ ଗାନ୍ଧୀଜୀ ଯିଏ ଭାରତବର୍ଷର ନେତୃତ୍ୱ ନେଉଥିଲେ, ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା କରି ସମସ୍ତ ବର୍ଗଙ୍କ ପ୍ରତି ହେଇଥିବା ଅନ୍ୟାୟ ଅନୀତି ଉପରେ ନେତୃତ୍ୱ ନେଉଥିଲେ, ଲଢ଼େଇ କରୁଥିଲେ, ସିଏ ଆଜି ଯେତେବେଳେ ବିରୋଧୀ ଦଳ ନେତା ହେଇଛନ୍ତି, ନିଶ୍ଚିତ ଭାବେ ପାର୍ଲାମେଣ୍ଟରେ ଭାରତବାସୀଙ୍କର ସ୍ୱର ଶାଣିତ ହେବ, ସବୁ ବର୍ଗଙ୍କର ସ୍ୱର ଶାଣିତ ହେବ। ରାହୁଲ ଗାନ୍ଧୀଜୀ ଯେଉଁ କଥା ପାର୍ଲାମେଣ୍ଟ ବାହାରେ କହୁଥିଲେ, ଏବେ ପାର୍ଲାମେଣ୍ଟରେ ନେତୃତ୍ୱ ନେବେ, ଇଣ୍ଡିଆ ଗଠବନ୍ଧନ ନେତୃତ୍ୱ ନେବେ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ନିଦ ହଜିଯାଇଛି ଯେ ଜନନାୟକ ଆଜି ଅଛନ୍ତି ବିରୋଧୀ ଦଳ ନେତା ଭାବେ। ଆମେମାନେ ସମସ୍ତେ ଉତ୍ସାହିତ। କେବଳ କଂଗ୍ରେସ କର୍ମୀ ନୁହେଁ, ସାଧାରଣ ପରିବାରର ବ୍ୟକ୍ତି, ସାଧାରଣ ଲୋକ, ଜନତା ସମସ୍ତେ ଖୁସି ଅଛନ୍ତି। ଯେତେବେଳେ ଗଣତନ୍ତ୍ର ବିପଦରେ, ସମ୍ବିଧାନ ବିପଦରେ, ଗଣତନ୍ତ୍ର ସମ୍ବିଧାନ ସୁରକ୍ଷା ପାଇଁ ଲଢ଼େଇ କରୁଥିବା ବ୍ୟକ୍ତିଟିଏ ଆଜି ବିରୋଧୀ ଦଳ ନେତା ଭାବେ ଅଛନ୍ତି। ମୋଦିଙ୍କର ନିଦ ହଜିଛି, ବିଜେପିର ନିଦ ହଜିଛି। ଯେତେବେଳେ ସେ ବିରୋଧୀ ଦଳ ନେତା ନଥିଲେ, ସେତେବେଳେ ଯଦି ନିଦ ହଜି ଯାଉଥିଲା, ଆଜି ଯେତେବେଳେ ସେ ବିରୋଧୀ ଦଳ ନେତା ହୋଇଛନ୍ତି, ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, କ୍ୟାବିନେଟ୍ ର୍ୟାଙ୍କର ବ୍ୟକ୍ତିବିଶେଷ ଅଛନ୍ତି, ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି। କଂଗ୍ରେସ ଦଳ ନୁହେଁ, ସାରା ଭାରତ ଆଜି ଖୁସି ଅଛି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପାର୍ଲାମେଣ୍ଟରେ ବିରୋଧୀ ଦଳର ସ୍ୱର ଶାଣିତ ହେବ। ପ୍ରତିଟି ବର୍ଗର ନେତୃତ୍ୱ ରାହୁଲ ଗାନ୍ଧୀ ନେବେ।
ଦେଖୁଥିଲେ, ଇଏ ହେଉଛି ଦୃଶ୍ୟ କଂଗ୍ରେସ ଭବନରେ। ସମସ୍ତେ କଂଗ୍ରେସ କର୍ମୀ ଉତ୍ସାହିତ ହୋଇଛନ୍ତି, ମିଠା ଖାଉଛନ୍ତି, ମିଠା ବଣ୍ଟନ କରୁଛନ୍ତି। ଏବଂ ସବୁ ଭିତରେ ଯଦି ଦେଖିବେ ଯେ ଗୋଟେ କଥା ହେଉଛି ଯେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ନେତୃତ୍ୱ ନେଉଛନ୍ତି ଏବଂ ଆଶା ଅଛି 2029ରେ କଂଗ୍ରେସ ହିଁ ଶାସନ ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ଦେଖିବେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ଏଇ ଆସ୍ଥା ଏବଂ ବିଶ୍ୱାସ ଭରସା ନେଇ କଂଗ୍ରେସ କର୍ମୀମାନେ ଆଜି ମିଠା ବାଣ୍ଟୁଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।